ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ। ଆପଣଙ୍କର ଇଚ୍ଛା ଯାହା ବି ଜୟ ଜୟକାର କରନ୍ତୁ, ସେଇଟା ଆମର ପୁଣ୍ୟ, କେହି ବି ନେବେନି, ଆମ ସହିତ ହିଁ ଯିବ। ଆଉ ପ୍ରାୟ ସବୁ କୋଶ୍ଚିନ୍ କରୁଛନ୍ତି ବ୍ରହ୍ମ ମୁହୂର୍ତ୍ତ ପୂଜା ବିଷୟରେ ଆଉ ଥରେ ଭିଡ଼ିଓ କର। ତ ଆଜିର ଭିଡ଼ିଓ ବ୍ରହ୍ମ ମୁହୂର୍ତ୍ତ ପୂଜା କେମିତି ପୂଜା କରିବେ ଆଉ ତାର କ'ଣ କ'ଣ ସବୁ ନିୟମ ଅଛି ଆଉ କେମିତି କ'ଣ କରିବେ ଆଜିର ଭିଡ଼ିଓ। ବ୍ରହ୍ମ ମୁହୂର୍ତ୍ତ ପୂଜା, ବ୍ରହ୍ମ ମୁହୂର୍ତ୍ତ କାହାକୁ କୁହାଯାଏ? ବ୍ରହ୍ମ ମୁହୂର୍ତ୍ତ ରାତି 3ଟାରୁ 5:30 ଭିତରେ ଏଇ ମୁହୂର୍ତ୍ତକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ତ ଏ ପୂଜାଟା କରନ୍ତି, ଯେକୌଣସି ପରିସ୍ଥିତି ହେଇଥାଉ, ଯେଡ଼େ ବଡ଼ ବଡ଼ ଅସୁବିଧା ହେଇଥାଉ, ଆପଣ ସେ ଅସୁବିଧାରୁ ମୁକୁଳି ଆସିବେ। କାରଣ ଏଇଟା ମୁଁ ନିଜେ ବି ପ୍ରମାଣ ଅଛି। ମୋ ଉପରେ ସେମିତି ବଡ଼ ଅସୁବିଧାଟେ ପଡ଼ିଥିଲା, ତ ମୁଁ ଏ ପୂଜା କରିଥିଲି, ମୁଁ ସକ୍ସେସ୍ ହେଲି। 3 ଦିନରେ ମୁଁ ସକ୍ସେସ୍ ହେଇଥିଲି। ଆଉ ଜଣେ ବିଷ୍ଣୁପ୍ରିୟା ବୋଲି, ସିଏ ବି ଏ ପୂଜା କରିଥିଲେ। ତାଙ୍କର 7 ବର୍ଷର ଲଭ୍ ଔଷଧ ମୌଷଧ ସବୁ କରିଦେଇଥିଲେ, ଯେଉଁଟାକି ଭାଙ୍ଗି ଯାଇଥିଲା। ତାପରେ ଏଇ ପୂଜା କରିକିନା ସେ କଣ୍ଟିନ୍ୟୁ 2 ମାସ ପୂଜା କରିଥିଲେ ଆଉ ତାଙ୍କର ସେ ସଫଳ ହେଲା। ସେ ଏବେ ମ୍ୟାରେଜ୍ କରି ସୁରଟରେ ଅଛନ୍ତି ଆଉ ଭଲରେ ଅଛନ୍ତି। ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଦୟା ତାଙ୍କ ଉପରେ ରହୁ ଆଉ ସେ ଖୁସିରେ ରୁହନ୍ତୁ, ତାଙ୍କ ସାଂସାରିକ ଜୀବନ ସୁଖମୟ ହେଉ। ତା ପୂଜା କେମିତି କରିବେ ନା, ଫାଷ୍ଟ ତ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥାଉ, ତା ପାଇଁ ମାନସିକରେ ନଡ଼ିଆ ଗୁଆ ଫାଷ୍ଟ ବାନ୍ଧିବେ କମ୍ପଲସରି। ଆଉ ଯଦି ବି ସେ ପ୍ରୋବ୍ଲେମ୍ ପାଇଁ ଆପଣ ମାନସିକରେ ନଡ଼ିଆ ଗୁଆ ବାନ୍ଧି ସାରିଛନ୍ତି, ତାହେଲେ ଆଉ ବାନ୍ଧି ସାରିଛନ୍ତି ଯଦି ଆଉ କିଛି ବାନ୍ଧିବା ଦରକାର ନାହିଁ। ତ ମାନସିକ ନଡ଼ିଆ କେମିତି ବାନ୍ଧିବେ, ମୁଁ ତାର ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଯାଇକରି ଦେଖିଦିଅନ୍ତୁ କେମିତି ବାନ୍ଧନ୍ତି, ମୁଁ ଭଲସେ କହିଦେଇଛି। ଫାଷ୍ଟ କତା ଛଡ଼ା ନଡ଼ିଆ ଆଣିବେ, ଅରେଞ୍ଜ କଲର୍ ସିନ୍ଦୁର, ଗୋଟେ ଗୁଆ ଦରକାର, ଲାଲ କଲର୍ କପଡ଼ା ଗୋଟେ ନଡ଼ିଆରେ ବନ୍ଧା ହେବା ପାଇଁ ଆଉ ଗୋଟେ ଗୁଆରେ ବନ୍ଧା ହେବା ପାଇଁ, ଆଉ ପାଣି ଟିକେ ଦରକାର। ଫାଷ୍ଟ ତ ନଡ଼ିଆ, ଲାଲ କଲର୍ କପଡ଼ା, 5ଟା ଲବଙ୍ଗ ଫୁଲ ଥିବ, ତାକୁ ବାନ୍ଧିଦେବେ। ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ, ତାକୁ ମୁଣ୍ଡରେ ଛୁଆଇବେ, ନିଜକୁ ସମର୍ପଣ କରିବେ ବାବାଙ୍କୁ କି ବାବା, ଆଜିଠାରୁ ମୁଁ ତମର, ତମେ ମୋର, ମୋତେ ପ୍ରୋବ୍ଲେମରୁ ବାହାର କର, ମୁଁ କିଛି ଜାଣିନି, ତମେ ହିଁ ମୋତେ ବାଟରୁ ଏ ପ୍ରୋବ୍ଲେମରୁ ଉଦ୍ଧାର କରିବ। ତାପରେ ମୁଣ୍ଡରେ ଛୁଆଇକିରି ଠାକୁରଙ୍କ ପାଖରେ ରଖିଦେବ, ନହେଲେ ଯଦି ତୁମ ଘରେ ପ୍ରୋବ୍ଲେମ୍ ଅଛି ତାହେଲେ ହନୁମାନ ମନ୍ଦିରରେ ଦେଇଦେବ। କିନ୍ତୁ ଲକ୍ଷ୍ୟ କରିବ ଯେମିତି ସେ ନଡ଼ିଆଟା କେହି ନ ନିଅନ୍ତି, ଏଇଟା ଲକ୍ଷ୍ୟ କରିବେ। ତାପରେ ଗୁଆ ଲାଲ କଲର୍ କପଡ଼ା ଉପରେ ଗୁଆଟା ଥୋଇବେ, ଅରେଞ୍ଜ କଲର୍ ସିନ୍ଦୁର ବୁଡ଼େଇବେ। ହଁ, ନଡ଼ିଆରେ ବି ଅରେଞ୍ଜ କଲର୍ ସିନ୍ଦୁର ଲଗେଇବେ। ତାପରେ ଅରେଞ୍ଜ କଲର୍ ସିନ୍ଦୁର ବୁଡ଼େଇବେ, ହାତରେ ପାଣି ଧରିବେ, ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ, କହିକିରି ସେ ଗୁଆ ଉପରେ ପାଣିଟାକୁ ଛାଡ଼ିଦେବେ। ଛାଡ଼ିକିରି ତାକୁ ଗଣ୍ଠି କରିକିନା ଆପଣ ଲୁଚେଇକି ରଖିବେ, ଯେକୌଣସି ଫଟୋ ପଛପଟେ ଲୁଚେଇକିରି ରଖିଦେବେ। ଯଦି ଆପଣଙ୍କ ପାଖରେ ହନୁମାନଙ୍କର ଫଟୋ ଅଛି ତାହେଲେ ବହୁତ ଭଲ କଥା, ନହେଲେ ନାହିଁ, ଯେକୌଣସି ଫଟୋ ପଛପଟେ ଆପଣ ରଖିପାରିବେ। ରଖିଦେଲେ ଆଉ ଏଇଟା ସିକ୍ରେଟ୍ ରଖିବେ, କାହାକୁ ସେୟାର କରିବେ ନାହିଁ। କାରଣ ଯେତେ ମାନସିକ ଯିଏ ବି କରୁଛନ୍ତି ନା, ଯେତେ ସିକ୍ରେଟ୍ ରଖିବେ ସେଇଟା ଭଲ। ଡିକ୍ଲେୟାର କରିଦେଲେ ସେଇଟା ସକ୍ସେସ୍ ହେବା ପାଇଁ ଟାଇମ୍ ଲାଗେ। ତ ଏଇଟା ହେଉଛି କଥା। ତାପରେ ଆଉ ଗୋଟେ କାମ କରିବେ, ବ୍ରହ୍ମ ମୁହୂର୍ତ୍ତ ପୂଜା କରିବା ଦିନ, ଯେଉଁଦିନ ଆପଣ ଷ୍ଟାର୍ଟ କରିବେ ସେଦିନ 3ଟାରୁ 5:30 ଭିତରେ ମନ୍ତ୍ର ଜପ କରିବେ। ବୁଝିପାରିଲେ? ମନ୍ତ୍ର ଜପ କରିବେ। ତ ମୁଣ୍ଡଟା ଧୋଇବେ, ଫାଷ୍ଟ ଦିନ ମୁଣ୍ଡ ଧୋଇବେ, ତାପରେ ମୁଣ୍ଡ ଧୋଇବା ଦରକାର ନାହିଁ। ପ୍ରାୟ ସମସ୍ତେ ଆଉ ଗୋଟେ ଭିଡ଼ିଓ ଯେଉଁ ସେୟାର କରିଥିଲି, ସେମାନେ କହିଲେ କ'ଣ ଡେଲି ମୁଣ୍ଡ ଧୋଇବୁ? ଡେଲି ମୁଣ୍ଡ ଧୋଇବା ଦରକାର ନାହିଁ। ଫାଷ୍ଟ ଦିନ ମୁଣ୍ଡ ଧୋଇବ, ତାପରେ ପାଣି ହାତ ମାରିବା ଦରକାର ନାହିଁ, କିଛି ଦରକାର ନାହିଁ, ବାସ୍ ମୁଣ୍ଡଟା ଧୋଇବେ। ଫାଷ୍ଟ ଦିନ ମୁଣ୍ଡ ଧୋଇବେ। ମୁଣ୍ଡ ଧୋଇକିନା 3ଟାରୁ 5:30 ଭିତରେ ମନ୍ତ୍ର ଜପ କରିବା ଦରକାର। ତା ଭିତରେ ତାପରେ ଯେତେବେଳେ ଉଠୁଛନ୍ତି ଉଠନ୍ତୁ। ତ ଉଠିଲେ, ମୁଣ୍ଡ ଧୋଇଲେ, ଗାଧେଇ ସାରିଲେ, ଫାଷ୍ଟ ଦିନ ମୁଣ୍ଡ ଧୋଇବେ, ତାପରେ ଧୋଇବେନି। ମୁଣ୍ଡ ଧୋଇଲେ, ଗାଧେଇଲେ, ଗାଧେଇକିରି ଆସିକିରି ସୂର୍ଯ୍ୟଙ୍କୁ ପାଣି ଦେବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ କହିପାରିବେ, ଓମ୍ ସୂର୍ଯ୍ୟାୟ ନମ କହିପାରିବେ, ଆପଣଙ୍କର ଇଚ୍ଛା, ଓମ୍ ଭାସ୍କରାୟ ନମ, ଯାହା ଆପଣଙ୍କର ଇଚ୍ଛା। ସୂର୍ଯ୍ୟଙ୍କୁ ପାଣି ଦେବେ ଆଗ। ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲା ପରେ ଆପଣ ଆସିବେ, ଘରେ ବସିଯିବେ। ଘରେ ବସିକିରି ଆଗ ଆପଣ ମାଳା ଆଣିବେ, ଯେକୌଣସି ମାଳା, ପଦ୍ମମଞ୍ଜି ହାର, ଯେଉଁ କମଳା ଗଟାକା ମାଲା କୁହନ୍ତି ହିନ୍ଦୀରେ, ତ ପଦ୍ମମଞ୍ଜି ହାର, ସେଇଥିରେ ଆପଣ ମାଳା ଜପ କରିପାରନ୍ତି, ନହେଲେ ରୁଦ୍ରାକ୍ଷ ମାଳା ଜପ କରିପାରନ୍ତି, ନହେଲେ ତୁଳସୀ ମାଳା ଜପ କରିପାରନ୍ତି। ଆପଣଙ୍କ ପାଖରେ ଯେଉଁ ମାଳା ଅଛି, ଏଇ ମାଳା ସବୁ ଜପିଲେ ନା ଭଲ। ତ ତେଣିକି ଆପଣଙ୍କର ଇଚ୍ଛା, ଯାହା ଆପଣଙ୍କ ପାଖରେ ଅଛି ମାଳା ଜପ କରିବେ। କେଉଁ ମନ୍ତ୍ରରେ ମାଳା ଜପ କରିବେ? ଓମ୍ ଓମ୍ ହମ୍ ହନୁମତେ ନମଃ।
ଓମ୍ ସନ୍ନ୍ୟାସୀ ଦେବାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ। କବନ ସୋ କାଜ କଠିନ ଜଗ ମାହି, ଯୋ ନେହି ହୋଇ ତା ତୁମ ପାହି। କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ପାହି। ଆଉ ଥରେ ମନ୍ତ୍ର କହିଦେଉଛି। ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ, 108 ଥର ଜପ କରିବେ। ଓମ୍ ସନ୍ନ୍ୟାସୀ ଦେବାୟ ନମଃ, ଓମ୍ ସନ୍ନ୍ୟାସୀ ଦେବାୟ ନମଃ, ଓମ୍ ସନ୍ନ୍ୟାସୀ ଦେବାୟ ନମଃ, 108 ଥର ଜପ କରିବେ। ଓମ୍ ହମ୍ ହନୁମତେ ନମଃ, ଓମ୍ ହମ୍ ହନୁମତେ ନମଃ, ଆକୁ ବି 108 ଜପ କରିବେ। କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ପାହି, ଏଇ ମନ୍ତ୍ରକୁ 108 ଜପ କରିବେ। ସବୁ ମନ୍ତ୍ର 108 ଲେଖାଏଁ ଜପ କରିବେ। ଜପ କରିସାରିଲା ପରେ ଆପଣ ଗଡ଼ୁ ମାଜିକିରି ସେ ଗଡ଼ୁରେ ପାଣି ରଖିଥିବେ, ଜପ କରିବା ପୂର୍ବରୁ ଥୋଇଥିବେ। ଆସନ ପକେଇକିନା ଲାଲ କଲର୍ ଆସନ ଉପରେ ଆପଣ ବସିକିରି ମନ୍ତ୍ର ଜପ କରିବେ। ଯଦି ନାହିଁ, ତାହେଲେ ଅଲଗା ଆସନ ପକେଇବେ। ଆଉ ସେ ଆସନକୁ ତା ପୂର୍ବ ଦିନ ଧୋଇ ଦେଇଥିବେ, ଯେମିତି ସେ ଆସନ ଉପରେ କେହି ନ ବସନ୍ତି। ଧୋଇଦେବେ, ଧୋଇକିରି ସେଇଟା ବୋଲିବେ, ଓಂ ଶୁକ୍ରାୟ ନମ, ଓಂ ଇନ୍ଦ୍ରାୟ ନମ କହିକିରି ପାଣି ଦୁଇଥର ଢାଳିବେ। ସେ ପାଣିକି ଆଣିକିରି ଆପଣ ମୁଣ୍ଡରେ ଦୁଇଥର ମାରିବେ। ଆସନ ଆଗରେ ଜଷ୍ଟ ଢାଳିବେ, ତଳେ ଢାଳିବେ, ସେ ତଳୁ ଆଣିକିରି ମୁଣ୍ଡରେ ଦୁଇଥର ମାରିବେ। ଏମିତି କଲେ କ'ଣ ହୁଏ ନା, ଇନ୍ଦ୍ର ଦେବତା ଆଉ ଶୁକ୍ରାଚାର୍ଯ୍ୟଙ୍କୁ ଆଶୀର୍ବାଦ ଅଛି, ଯଦି କିଏ ମନ୍ତ୍ର ଜପ ପରେ ପାଣି ନ ଢାଳିଲା, ତାହେଲେ ସେ ସବୁ ପୁଣ୍ୟ ନେଇଯିବେ। ତ ତମେ ଏଇଟା କରିବ, କରିକିରି ସେ ପାଣିଟାକୁ ମୁଣ୍ଡରେ ମାରିବ। ମୁଣ୍ଡରେ ମାରି ସାରିଲା ପରେ ତାପରେ ତମ କତିରେ ଟାଇମ୍ ଅଛି, ତାହେଲେ ଠାକୁର ପୂଜା କର, ହନୁମାନ ଚାଳିଶା ପଢ଼, ଶ୍ରୀରାମଚରିତ ମାନସ ପଢ଼, ଯେକୌଣସି ପବିତ୍ର ପୁସ୍ତକ ସବୁ ଅଛି, ଗୀତା ପଢ଼, ଭାଗବତ ପଢ଼, ଯାହା ପଢ଼ୁଛ ପଢ଼। ସେ ଟାଇମ୍ଟା ତୁମେ କେବେ ନଷ୍ଟ କରିବା ପାଇଁ ଦେବନି। ସେ 3ଟାରୁ 5:30 ଭିତରେ ଯେତେ ତମ ଟାଇମ୍ ଅଛି ନା, ତୁମେ ଠାକୁରଙ୍କୁ ବି ପୂଜା କରିପାରିବ। ହଁ, ଦୀପ ଲଗେଇକିରି ସବୁ ମନ୍ତ୍ର ବୋଲିବ। ଏଇଟା ତ କହିନି, ଘିଅ ଦୀପ ଲଗେଇକିରି ମନ୍ତ୍ର ପୂଜା କରିବ। ଘିଅ ଦୀପ, ଯଦି ଆପଣଙ୍କ ପାଖରେ ଘିଅ ଦୀପ ନାହିଁ, ତାହେଲେ ରାଶି ତେଲ ଦୀପ ଲଗେଇବେ। ଘିଅ ଦୀପ, ରାଶି ତେଲ ଦୀପ, ଯାହା ଆପଣଙ୍କ ପାଖରେ, କିନ୍ତୁ ଘିଅ ଦୀପ ବେଷ୍ଟ। ଘିଅ ଦୀପ ଲଗେଇକିରି ଆପଣ ଏସବୁ ମନ୍ତ୍ର ଜପ କରିବେ, 108 ଲେଖାଏଁ ଜପ କରିବେ। ତାପରେ କ'ଣ କରିବେ? କ'ଣ ଖାଇବେନି? ଆଇଁଷ ଖାଇବେନି। ଆଉ କେତେ ଦିନ ମନ୍ତ୍ର ଜପ କରିବେ? ସେମିତି ଦେଖ, ମୁଁ ତ 3 ଦିନରେ ମୋର ସକ୍ସେସ୍ ହେଇଥିଲା, କିନ୍ତୁ ମୁଁ 11 ଦିନ କମ୍ପ୍ଲିଟ୍ କରିଥିଲି। ତ ଆଉ ଜଣେ 2 ମାସ କରିକିନା ରେଜଲ୍ଟ ପାଇଥିଲେ। ତ ଆପଣ ଡେ ଫିକ୍ସ କରନ୍ତୁନି। ଆପଣଙ୍କର ପ୍ରୋବ୍ଲେମ୍ ଯଦି ଲାଗୁଛି ହଁ ମୋର ବାଟ କ୍ଲିଅର୍ ହେଇଗଲା, ତ ତାହେଲେ ଆପଣ ସେ ପର୍ଯ୍ୟନ୍ତ ଜପ କରନ୍ତୁ। ନହେଲେ ନାହିଁ 11 ଦିନ କରିପାରିବେ, 21 ଦିନ କରିପାରିବେ। ଝିଅ ପିଲାଙ୍କର ପିରିୟଡ଼ ଡେଟ୍ ଅଛି 21 ଦିନ, ଏ ମାସରେ 21 ଦିନ, ଆର ମାସରେ 21 ଦିନ, ନହେଲେ କଣ୍ଟିନ୍ୟୁ 40 ଦିନ କରିପାରିବେ। ତାହେଲେ ସେମିତି କଣ୍ଟିନ୍ୟୁ କରିଚାଲନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ ଠିକ୍ ହେବା ପର୍ଯ୍ୟନ୍ତ। ଆଇଁଷ ଖାଇବେନି, ଆଉ ସବୁ ପୋଡ଼ାପୋଡ଼ି ଦ୍ରବ୍ୟ ଆଉ ଯାହା ବି ଅଛି ଆପଣ ଖାଇପାରିବେ। ଫାଷ୍ଟ ତ ମାନସିକ କରିକିନା, ଆପଣ ମାନସିକ କରିକିରି ଘିଅ ଦୀପ ଜାଳିକିରି ଆପଣ ଏଗୁଡ଼ା ସବୁ ପ୍ରୋସେସ୍ କରିବେ। ସଇଲା, ଏତିକି କାମ କରନ୍ତୁ। ଆଉ ଉଷୁନା ଭାତ ଖାଇପାରିବେ, ପିଆଜ ରସୁଣ ଖାଇପାରିବେ, ସବୁ ଖାଇବେ। ଆଉ ସବୁବେଳେ ସୀତାରାମ ହନୁମାନ ମନେ ମନେ ଜପ କରୁଥିବେ। ତ ଆପଣ ନିଜେ ଫିଲ୍ କରିବେ, ଆପଣଙ୍କର ବାଟ ବାବା କାଟି ବାଟ ଠିକ୍ କରିଦେବେ। ଆଉ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ, ସେ ସ୍ୱପ୍ନରେ ଆସି ନିଶ୍ଚିନ୍ତ ଭାବରେ କହିବେ। ଥରେ ହୃଦୟରୁ ଡାକନ୍ତୁ, ବାବା ମା ନିଶ୍ଚିନ୍ତ ଦୁଃଖ ଶୁଣିବେ। ଆଉ ବହୁତ ଲୋକଙ୍କୁ ସଂକେତ ମୋ ମା ଦେଇସାରିଲେଣି, ସେଟା ତ ମୋ ମାଆର ଦୟା, ମୋ ବାୟାଣୀର ଦୟା, କି ଏଇଟା କାମ କର, ଏଇଟା ଠିକ୍ ହେଇଯିବ, କି ବ୍ୟସ୍ତ ହନା, ଏ ପ୍ରୋବ୍ଲେମ୍। ଆଉ ଜଣେ ଝିଅ, ସେ ତାଙ୍କୁ ମୁଁ ତ ଗୋଟେ ସକ୍ସେସ୍ ଜଣେ ପାଇଥିଲେ, ସେୟାର କରିଥିଲି। ସେ କହିଲେ ନାଇଁ, ମୋ ଘରେ ଜାଣିବେ ବୋଲି ମୁଁ ସେ ଭିଡ଼ିଓ ଡିଲିଟ୍ କରିଦେଲି। ତ ସିଏ ବି ସଂକେତ ପାଇଥିଲେ, ମାତ୍ର 4-5 ଦିନ ସେ ବ୍ରହ୍ମ ମୁହୂର୍ତ୍ତ ପୂଜା କରିଛନ୍ତି। ତାଙ୍କୁ ବାବା ସ୍ୱୟଂ ଆସିକିରି ସ୍ୱପ୍ନେଇଲେ କି ଧୈର୍ଯ୍ୟ ଧର, ଏ ସମୟ ରହିବନି, ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ତ ଏମିତି ହେଇଥିଲା। ତ ବାବା ନିଶ୍ଚିନ୍ତ ସଂକେତ ଦେବେ। ହୃଦୟରୁ କରନ୍ତୁ, ଶାରଳା ମା ବାଲାଜୀଙ୍କୁ ଡାକିକିରି କରନ୍ତୁ, ମା ବାବା ମୁଁ ଏ କାମଟେ କରୁଛି ଆଉ ଆପଣ ଆଶୀର୍ବାଦ କରନ୍ତୁ, ମୋର ଏ କାମଟା ଠିକ୍ ହେଇଯାଏ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଏଇଠି ରଖିଲି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ବାସ୍, ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ, ବିଶ୍ୱାସରେ କରନ୍ତୁ, ମୋ ଶାରଳା ମା ବାଲାଜୀ ଆପଣଙ୍କ ଦୁଃଖ ନିଶ୍ଚିନ୍ତ ଭାବରେ ଦୂର କରିବେ। ନମସ୍କାର।